ଦଶମ ଶ୍ରେଣୀର ଜୀବ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଶ୍ୱସନ, ସେ ଶ୍ୱସନ ଚାପ୍ଟର ଆମର ଡିସ୍କସନ୍ ଚାଲିଛି। ଶ୍ୱସନ ଚାପ୍ଟରର କୋଷୀୟ ଶ୍ୱସନ ଅଲରେଡ଼ି ସରିଯାଇଛି। ଆମର ବର୍ତ୍ତମାନ ଯେଉଁ ଶ୍ୱାସତନ୍ତ୍ର ଉପରେ ଆଲୋଚନା ଚାଲିଛି, ଶ୍ୱାସତନ୍ତ୍ରର ମଧ୍ୟ ତାର ଚିତ୍ର ସହିତ ଆଉ କିଛି ଭିଡ଼ିଓ ବି ସରିଯାଇଛି। ତାମାନେ ଅପ୍ ଟୁ ଗ୍ରସନୀ ସରିଯାଇଛି, ଗ୍ରସନୀ ବା ଯେଉଁଟା ଆମର ଫାରିଙ୍ଗସ୍ ପର୍ଯ୍ୟନ୍ତ ସରିଯାଇଛି। ତ ଆଜି ଡିସ୍କସନ୍ କରିବା ଶ୍ୱାସନଳୀ ଓ ଶ୍ୱାସ ନଳିକା ବିଷୟରେ। ଶ୍ୱାସନଳୀ ବା ଟ୍ରାକିଆ, ଶ୍ୱାସ ନଳିକା ଯେଉଁଟା ହେଉଛି ବ୍ରୋଙ୍କାଇ। ତ ଠିକ୍ ଅଛି, ତ ଆଜିର ଇଏ ଭିଡ଼ିଓକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଏଇ ଯେଉଁ ଶ୍ୱାସତନ୍ତ୍ର ତାର କାମ କ'ଣ ଜଷ୍ଟ ଟିକେ ମୁଁ କହିଦେଉଛି। ମୁଁ ପ୍ରତି ଭିଡ଼ିଓରେ କହୁଛି, ଏଠି ବି ଟିକେ ମନେ ପକାଇ ଦେଉଛି ଯେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେବା ପାଇଁ ଖାଦ୍ୟର ଜାରଣ ହେବା ଆବଶ୍ୟକ। ଖାଦ୍ୟର ଜାରଣ ଘଟିବା ପାଇଁ ସେଥିରେ ଅକ୍ସିଜେନ୍ ମିଶିବା ଦରକାର। ଆଉ ଏଇ ଯେଉଁ ଖାଦ୍ୟର ଜାରଣ ଘଟି ଅକ୍ସିଜେନ୍ ଉପସ୍ଥିତିରେ ଶକ୍ତି ଯେଉଁ ଉତ୍ପନ୍ନ ହୁଏ, ଏଟା କୋଷ ଲେଭେଲରେ ହୁଏ ବା କୋଷ ସ୍ତରରେ ହୁଏ, ଯାହାକୁ କୋଷୀୟ ଶ୍ୱସନ କହନ୍ତି। ସେଇ ଶକ୍ତି ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଶରୀରର ବିଭିନ୍ନ କ୍ରିୟା ପ୍ରକ୍ରିୟା ଚାଲିଛି। ତ ସେଇ ଯେଉଁ କୋଷରେ ଶକ୍ତି ଉତ୍ପନ୍ନ ହେବା ପାଇଁ ଅମ୍ଳଜାନର ଯେଉଁ ଆବଶ୍ୟକତା ଅଛି, ଖାଦ୍ୟ ସହିତ ମିଶେ, ସେ ଅମ୍ଳଜାନକୁ ଆମେ ବାୟୁମଣ୍ଡଳରୁ ହିଁ ନେଇଥାଉ। ବାୟୁମଣ୍ଡଳରୁ ଅମ୍ଳଜାନକୁ ନେଇକି କୋଷ ନିକଟରେ ଆମେ ପହଞ୍ଚେଇଥାଉ ଯେଉଁ ତନ୍ତ୍ର ବା ଯେଉଁ ସିଷ୍ଟମ, ଅର୍ଗାନ ସିଷ୍ଟମ ଦ୍ୱାରା, ତାକୁ ହିଁ କହୁଛନ୍ତି ଶ୍ୱାସତନ୍ତ୍ର। ଏବଂ ତା ସହିତ ଯେଉଁ ସୃଷ୍ଟି ହେଉଛି ଅଙ୍ଗାରକାମ୍ଳ, ସେ କୋଷୀୟ ଶ୍ୱସନରେ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ସେ ଅଙ୍ଗାରକାମ୍ଳଟା ମଧ୍ୟ ଏଇ ଶ୍ୱାସତନ୍ତ୍ର ଅର୍ଗାନ ସିଷ୍ଟମ ବା ଯେଉଁ ତୁମର ଅଙ୍ଗ ସଂସ୍ଥାନ ଦ୍ୱାରା ବାହାରକୁ ବାହାରିଥାଏ। ତ ସିମ୍ପଲରେ କ'ଣ ନା ଅକ୍ସିଜେନ୍ ନେବା ଏବଂ ଅଙ୍ଗାରକାମ୍ଳ ଛାଡ଼ିବା, ଅକ୍ସିଜେନକୁ ୟୁଟିଲାଇଜ୍ କରିବା, ଅଙ୍ଗାରକାମ୍ଳ ସୃଷ୍ଟି କରିବା, ଏଇ କାର୍ଯ୍ୟ ହିଁ ଏ ଶ୍ୱାସତନ୍ତ୍ର ଦ୍ୱାରା ହୁଏ, ଯାହା ଆମର ଯେଉଁଟାକୁ ଆମେ ବ୍ରିଥିଂ ବା ଶ୍ୱାସକ୍ରିୟା ମଧ୍ୟ କହନ୍ତି ବା ନିଶ୍ୱାସ ପ୍ରଶ୍ୱାସ କୁହାଯାଏ। ଠିକ୍ ଅଛି, ତ ଆମେ ଶ୍ୱାସତନ୍ତ୍ର ସହ ଜଡ଼ିତ ଯେଉଁ ଅଙ୍ଗ ଗୁଡ଼ିକ ରହିଛି, ସେ ଅଙ୍ଗ ଗୁଡ଼ିକର ଗଠନ ଏବଂ କାର୍ଯ୍ୟ ଉପରେ ଡିସ୍କସନ୍ ଚାଲିଛି ଆମର। ତ ଆଜିର ପାଠ ହେଉଛି ଶ୍ୱାସନଳୀ ଏବଂ ଶ୍ୱାସ ନଳିକା। ମୁଁ ଅଲରେଡ଼ି କହି ରଖିଛି ଏବଂ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ସେୟା କରିଛି, କ'ଣ ନା ପ୍ରତ୍ୟେକ ପାର୍ଟ ବା ପ୍ରତ୍ୟେକ ଅଙ୍ଗର ଯେଉଁ ଗଠନ ଓ କାର୍ଯ୍ୟ କଥା ଯେଉଁ ଡିସ୍କସନ୍ କରୁଛି, ତାକୁ ତ ମୁଁ ଚିତ୍ର କରିକି ତାକୁ ବୁଝାଉଛି ଡିଟେଲ୍ସ, ଏବଂ ପ୍ରତ୍ୟେକ ପାର୍ଟ ପାଇଁ ମୁଁ ନୋଟ୍ସ ତିଆରି କରିକି ଦେଉଛି। ତ ଏଇ ଯେଉଁ ଶ୍ୱାସନଳୀ ଶ୍ୱାସନଳିକା ପାଇଁ ଏକ ପାଖରୁ ଏମିତି 7ଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି। ତ ଏବେ ଗୋଟି ଗୋଟି ପଏଣ୍ଟକୁ ମୁଁ ଆଲୋଚନା କରୁଛି, ଚିତ୍ର ସହିତ ବୁଝାଉଛି, ତ ପୁରା ମନେ ରହିଯିବ, ମନେ ରଖେଇକି ମୁଁ ଛାଡ଼ିବି, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ତୁମର ଦାୟିତ୍ୱ ରହୁଛି କ'ଣ, ତାକୁ ଭିଡ଼ିଓକୁ ସ୍କିପ୍ ନ କରିକି, ଫରୱାର୍ଡ଼ ନ କରିକି ଶେଷ ପର୍ଯ୍ୟନ୍ତ ଦେଖି ଚାଲ। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓର ପ୍ରତ୍ୟେକ ପାର୍ଟ ବୁଝିପାରିବ ଏବଂ ମନେ ମଧ୍ୟ ରହିଯିବ। ଅଳ୍ପ ଟିକେ ପରିଶ୍ରମ କରିଦେଲେ ଏଟା ଲଙ୍ଗ କ୍ୱେଶ୍ଚନ୍ ହଉ କି ସର୍ଟ କ୍ୱେଶ୍ଚନ୍ ହଉ, ଯେଉଁ ପ୍ରକାର କ୍ୱେଶ୍ଚନ୍ ଆକାରରେ ପଡ଼ୁ, ପରୀକ୍ଷାରେ ତୁମେ ଲେଖିପାରିବ ଆରାମସେ। ତ ଠିକ୍ ଅଛି, ବର୍ତ୍ତମାନ ଆରମ୍ଭ କରିବା, ଫାର୍ଷ୍ଟ ପଏଣ୍ଟ ପାଖରୁ ଡିସ୍କସନ୍ କରିବା। ଦେଖ, ମୁଁ ଟିକେ ଖାଲି ମନୁଷ୍ୟର ଶ୍ୱାସତନ୍ତ୍ର ଉପରେ ଟିକେ ମନେ ପକାଇ ଦେଉଛି ଯେ ଏମିତି ଆମର ଯେଉଁ ରହିଲା ଚିତ୍ର ଟିକେ ମୁଁ କରିଦେଉଛି ଏଠି ସାଙ୍ଗେ ସାଙ୍ଗେ, ଲକ୍ଷ୍ୟ କର। ଦେଖ, ଏଇଟା ହେଉଛି ପାଟି, ପାଟି ପରେ ଏମିତି ମୁଖ ଗହ୍ୱର, ଆଉ ଏଇଟା ହେଉଛି ନାସାରନ୍ଧ୍ର। ନାସାରନ୍ଧ୍ର ପରେ ଯେଉଁ ଆସିଛି ଏଇଟା ହେଲା ଆମର ନାସାପଥ। ନାସାପଥ ଏବଂ ମୁଖ ଗହ୍ୱର ଏ ଦୁଇଟା ଆସିକି ଗୋଟେ ନିର୍ଦ୍ଦିଷ୍ଟ ପଥ ପାଖରେ ମିଶିଛନ୍ତି। ଅର୍ଥାତ୍ ଏଇଠି ଲକ୍ଷ୍ୟ କର, ନାସାପଥ ବାଟେ ଯେଉଁ ବାୟୁ ଆସିଲା ସେ ଏଇଠିକି ଆସିଲା, ଏବାଟେ ଯେଉଁ ଖାଦ୍ୟ ଗଲା ସେ ବି ଏଇଠିକି ଆସିଲା। କିନ୍ତୁ ଏଇ ଯେଉଁ ଅଂଶଟା କମନ୍ ପ୍ୟାସେଜ୍, ଯେଉଁଟାକୁ ଆମେ କହୁଛନ୍ତି ଗ୍ରସନୀ, ସେଇଠୁ ଦୁଇଟା ପାଇପ୍ ବା ନଳୀ ବାହାରିଛି। ଯେଉଁ ଦୁଇଟା ନଳୀ ଭିତରୁ ଗୋଟିଏ ହେଲା ଖାଦ୍ୟ ନଳୀ, ଆଉ ଗୋଟେ ହେଲା ଶ୍ୱାସ ନଳୀ। ଲକ୍ଷ୍ୟ କର, ଏଇଟା ହେଉଛି ଶ୍ୱାସ ନଳୀ, ଏଇଟା ହେଲା ଖାଦ୍ୟ ନଳୀ। ତ ଖାଦ୍ୟ ଏମିତି ଏଇ ବାଟେ ପଳେଇଯାଏ ଏବଂ ବାୟୁ ଯେଉଁ ଆସେ ସେ ଏଇ ବାଟେ ଆସେ। ତ ବାୟୁ ଏମିତି ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଖାଦ୍ୟ ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ ବା ନିଗଡ଼କୁ ଯାଇଥାଏ। ତ ଏ କଥା ମୁଁ ଆଗରୁ ବହୁତ କହିଛି, ତ ଏଠି ବି କହିଦେଲି। ତ ବର୍ତ୍ତମାନ ଯେଉଁ ଶ୍ୱାସନଳୀ, ଏଇଟା ଶ୍ୱାସନଳୀ ଏଇଠୁ ଆରମ୍ଭ ହେଲା। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କହନ୍ତି, ମୁଁ ଆଗରୁ କହିଥିଲି। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍, ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ୍ କହନ୍ତି। ତ ଏଇଟା ଏଇ ଯେଉଁ ଦ୍ୱାରଟା ଗ୍ଲଟିସ୍, ଏଟା ଗଲେଟ୍। ଠିକ୍ ଅଛି, ତ ଗ୍ଲଟିସ୍ ପାଖରୁ ହିଁ ଶ୍ୱାସନଳୀଟା ଆରମ୍ଭ, ଯେଉଁଟା ଏଇଟା ଆମର ଯେଉଁ ଶ୍ୱାସନଳୀ ଯେଉଁ ଫ୍ରଣ୍ଟରେ ଯେଉଁଟା ରହିଛି ଏଇଟା ଶ୍ୱାସନଳୀ, ଏହାର ପଛପଟକୁ ଯେଉଁ ରହିଛି ଖାଦ୍ୟ ନଳୀ। ତ ଏଇଟା ଯେଉଁ ଏଇଟା ହେଉଛି ଶ୍ୱାସନଳୀ। ଠିକ୍ ଅଛି। ତ ଶ୍ୱାସନଳୀ ଏମିତି ବକ୍ଷ ଗହ୍ୱର ଭିତର ପର୍ଯ୍ୟନ୍ତ ଆସିଥାଏ। ଦେଖ, ବକ୍ଷ ଗହ୍ୱର ପର୍ଯ୍ୟନ୍ତ ଆସିଥାଏ। ଆସିବା ପରେ ବକ୍ଷ ଗହ୍ୱରରେ କ'ଣ ହୁଏ ନା ଏହା ଦୁଇ ଭାଗରେ ବିଭକ୍ତ ହେଇଯାଏ, ଯାହାକୁ ଶ୍ୱାସ ନଳିକା କହନ୍ତି। ଏମିତି ଦୁଇ ଭାଗରେ ବିଭକ୍ତ ହେଲା, ଶ୍ୱାସ ନଳିକା ବା ବ୍ରଙ୍କାଇ କହନ୍ତି ତାକୁ। ବ୍ରଙ୍କାଇ ହେଲା ପରେ ଇଏ ନିଜ ନିଜର ଫୁସଫୁସ ଭିତରକୁ ଏଣ୍ଟ୍ରି କରିଥାଏ। ନିଜ ନିଜ ପଟର ଫୁସଫୁସ, ତାମାନେ ଡାହାଣ ପଟ ଯେଉଁଟା ଡାହାଣ ଫୁସଫୁସକୁ ଏଣ୍ଟ୍ରି କରିବ ଏବଂ ବାମ ପଟ ଯେଉଁଟା ସେଟା ବାମ ଫୁସଫୁସକୁ ଏଣ୍ଟ୍ରି କରିବ। ତ ଏମିତି ଏଣ୍ଟ୍ରି କରିଥାଏ। ଏଣ୍ଟ୍ରି କଲା ପରେ କ'ଣ ହୁଏ ନା ଇଏ ସୂକ୍ଷ୍ମ ଶାଖା ପ୍ରଶାଖା ଗଠନ କରେ, ସୂକ୍ଷ୍ମ ଶ୍ୱାସନଳିକା ତାକୁ କହନ୍ତି। ଠିକ୍ ଅଛି, ସେ ବିଷୟରେ ମୁଁ ଡିଟେଲ୍ସ କହିବି ବର୍ତ୍ତମାନ ସବୁ ଟୋଟାଲ ଉପରେ। ତ ଏଉଠୁ ଏତିକି ଏତିକି ହେଲା ଶ୍ୱାସ ନଳୀ ଏବଂ ଏଇ ଦୁଇଟା ଶ୍ୱାସ ନଳିକା, ସେଗୁଡ଼ିକ ପୁଣି ଶାଖା ପ୍ରଶାଖା କଲା ପରେ କ'ଣ ଗଠନ କରୁଛି ଏବଂ ସେଗୁଡ଼ିକ ଏଣ୍ଡ ବା ଶେଷକୁ କ'ଣ ହେଇଛି ସେ କଥା ଟୋଟାଲ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ ପଏଣ୍ଟ ପାଖକୁ ଆମେ ଯିବା। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ନା ଶ୍ୱାସ ନଳୀ ଆରମ୍ଭରେ ସ୍ୱର ପେଟିକା ଥାଏ। ସ୍ୱର ପେଟିକା, ଧ୍ୟାନ ଦିଅ, ଶ୍ୱାସନଳୀ ଏଇଠୁ ଆରମ୍ଭ, ତ ଏଇଠି ଏଇ ଜାଗାରେ ଆମର ସ୍ୱର ପେଟିକା ଅଛି। ଦେଖ, ଆମର ନର୍ମାଲି ଏମିତି ଶ୍ୱାସନଳୀ ଏଇ ଜାଗାରେ ଦେଖିବ ଟିକେ ଫୁଲିଲା ଭଳି ଥାଏ। ଏଇ ଜାଗାଟା ଟିକେ ବିଶେଷ କରିକି ପୁରୁଷ ଲୋକମାନଙ୍କର ଫୁଲିଲା ଭଳି ଥାଏ, କାହିଁକିନା ସ୍ୱର ପେଟିକାଟା ଟିକେ ପୁରୁଷ ଲୋକମାନଙ୍କର ବଡ଼, ତ ସେଇଥିପାଇଁ ତାଙ୍କ କଣ୍ଠଟା କର୍କଶ ହେଇଥାଏ। କିନ୍ତୁ ମହିଳାମାନଙ୍କର ତାହା ଫୁଲିଲା ଭଳି ଜଣାପଡ଼େ ନାହିଁ, ତ ତାଙ୍କର କଣ୍ଠର ପିଚ୍ ହାଇ ହେଇଥାଏ, ଅର୍ଥାତ୍ କଣ୍ଠ ସ୍ୱର ମଧୁର ହେଇଥାଏ। ଠିକ୍ ଅଛି। ତ ଏଇ ଜାଗାରେ ରହିଛି ଆମର ଏଇଠି ରହିଛି ସ୍ୱର ପେଟିକା। ଦେଖ, ଏଇ ଯେଉଁ ସ୍ୱର ପେଟିକାରେ କ'ଣ ରହିଛି ନା ସରୁ ସରୁ ସୂତା ପରି ଅଂଶ ଥାଏ। ତ ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ନା ଶ୍ୱାସନଳୀ ଆରମ୍ଭରେ ସ୍ୱର ପେଟିକା ଥାଏ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ଥାଏ। ତ ଏଇଟା ହେଲା ସ୍ୱର ପେଟିକା। ସ୍ୱର ପେଟିକା ୟାକୁ ଇଂଲିଶରେ ଲାରିଙ୍ଗସ୍ କହନ୍ତି, ମନେ ରଖିବ ଲାରିଙ୍ଗସ୍। ଗ୍ରସନୀକୁ ଫାରିଙ୍ଗସ୍ ଏବଂ ସ୍ୱର ପେଟିକାକୁ ଲାରିଙ୍ଗସ୍, ଫାରିଙ୍ଗସ୍ ପରେ ଲାରିଙ୍ଗସ୍। ଠିକ୍ ଅଛି, ଲାରିଙ୍ଗସ୍ ତାକୁ କହନ୍ତି। ଆଉ ଏଇଟା ତ ଶ୍ୱାସନଳୀ, ଏଇଟା ହେଲା ଶ୍ୱାସନଳୀ, ଆଉ ଏଟା ହେଉଛି ଖାଦ୍ୟନଳୀ, ଖାଦ୍ୟ ନଳୀ। ଠିକ୍ ଅଛି। ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ଥାଏ। ସ୍ୱରପେଟିକା ବା ତାକୁ ଲାରିଙ୍ଗସ୍ ବୋଲି କୁହାହେଉଛି, ବା ତାକୁ ମଧ୍ୟ ଭଏସ୍ ବକ୍ସ ମଧ୍ୟ କହନ୍ତି ସେ ଯେଉଁ ସ୍ୱରପେଟିକାକୁ। ଠିକ୍ ଅଛି, ଫାର୍ଷ୍ଟ ପଏଣ୍ଟ ଗଲା, ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏବେ ଦେଖିବା ସ୍ୱରପେଟିକାରେ କ'ଣ ରହିଛି। 2 ନମ୍ବର ପଏଣ୍ଟକୁ ଆସ। ଏଥିରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ଥାଏ। ଦେଖ, ଏଇଠି ସରୁ ସରୁ ସୂତା ପରି, ଏଇଠି ଦେଖେଇ ଦେଉଛି ମୁଁ, ଏମିତି ସରୁ ସରୁ ସୂତା ପରି ଭୋକାଲ କର୍ଡ ରହିଛି। ଦେଖ, ସରୁ ସରୁ ସୂତା ପରି ଯେଉଁ ଭୋକାଲ କର୍ଡ ରହିଛି, ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ଯେଉଁ ରହିଛି, ୟାର କାମ ହେଉଛି ଇଏ ଶବ୍ଦ ସୃଷ୍ଟି କରେ, ତାର କମ୍ପନ ହେଲେ ଶବ୍ଦ ସୃଷ୍ଟି କରେ। ଦେଖ, ଆମେ ଏମିତି ଯେଉଁ ସାଉଣ୍ଡ କ୍ରିଏଟ୍ ଆମର ଯେଉଁ ହେଉଛି, କେବଳ ଆମର ନୁହେଁ, ଅନ୍ୟ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଗୁଡ଼ିକ ମଧ୍ୟ ଶବ୍ଦ ସୃଷ୍ଟି କରନ୍ତି। ଆ ଏମିତି ସାଉଣ୍ଡ ହେଉଛି, କେମିତି ହେଲା ଏଟା ନା ଆମେ ଯେଉଁ ସାଉଣ୍ଡ ମାନେ ଯେଉଁ ଏୟାର ଛାଡ଼ିଲେ, ସେ ଏୟାର ବା ବାୟୁ ବାହାରିବା ସମୟରେ ସ୍ୱରତନ୍ତ୍ରୀ ଗୁଡ଼ିକ ଏମିତି ଥରିଲେ ଶବ୍ଦ ସୃଷ୍ଟି ହେବ। ଆମେ ଜାଣିଛନ୍ତି ଯେ ଯେକୌଣସି ବସ୍ତୁର କମ୍ପନ ହେଲେ ସେଥିରୁ ଶବ୍ଦ ସୃଷ୍ଟି ହୁଏ, ମାନେ କମ୍ପନରୁ ହିଁ ଧ୍ୱନି ସୃଷ୍ଟି ହୁଏ। ତ ଏଇ ଯେଉଁ ସ୍ୱରତନ୍ତ୍ରୀ ଯେଉଁ ରହିଛି ଏଇଠି, ସ୍ୱରତନ୍ତ୍ରୀ ବା ଯାହାକୁ ଭୋକାଲ କର୍ଡ କୁହାହେଉଛି, ସେ ସ୍ୱରତନ୍ତ୍ରୀ ଗୁଡ଼ିକର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଧ୍ୱନି ସୃଷ୍ଟି ହୁଏ। ଦେଖ, ଫାର୍ଷ୍ଟ ପଏଣ୍ଟ ତ ଯାଇଥିଲା ଆରମ୍ଭରେ ସ୍ୱରପେଟିକା ଥାଏ। ସେକେଣ୍ଡ ପଏଣ୍ଟ, ଏଥିରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ରହିଛି। କେଉଁଥିରେ ନା ସେ ସ୍ୱରପେଟିକାରେ ସରୁ ସରୁ ସୂତା ପରି ଏମିତି ରହିଛି ସ୍ୱରତନ୍ତ୍ରୀ, ସ୍ୱରତନ୍ତ୍ରୀ ବା ଯାହାକୁ ଭୋକାଲ କର୍ଡ ବୋଲିକି କୁହାହେଉଛି। ଭୋକାଲ କର୍ଡ, ଭୋକାଲ କର୍ଡ, ସ୍ୱର, ଭୋକାଲ ମାନେ ସ୍ୱର, କର୍ଡ ମାନେ ସୂତା, ତନ୍ତ୍ରୀ ବା ସୂତା। ଠିକ୍ ଅଛି। ତାପରେ ଥାର୍ଡ ପଏଣ୍ଟ ଦେଖ କ'ଣ ନା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ, ଯେଉଁଟା ମୁଁ ଅଲରେଡ଼ି କହିଥିଲି। ଏଇ ଭୋକାଲ କର୍ଡ ଗୁଡ଼ିକର କମ୍ପନ ହେଲେ ସେଥିରୁ ଧ୍ୱନି ସୃଷ୍ଟି ହୁଏ। ଦେଖ, ଆମେ ଯେତେବେଳେ ବାୟୁ ଛାଡ଼ୁଛନ୍ତି, ବିଶେଷ କରି ଛାଡ଼ିଲା ବେଳେ ସେ ବାୟୁ ଯେଉଁ ବାହାରୁଛି, ସେଇ ବାୟୁ ଦ୍ୱାରା ସେ ଯେଉଁ ସ୍ୱରତନ୍ତ୍ରୀ ଗୁଡ଼ିକ ଥରୁଛି, ଭାଇବ୍ରେଟ୍ ହେଉଛି, କମ୍ପନ ହେଉଛି, କମ୍ପନ ହେଲେ ଧ୍ୱନି ସୃଷ୍ଟି ହେଉଛି। ତାପରେ ସେ ଧ୍ୱନିକୁ ବିଭିନ୍ନ ରୂପ ଦେଉଛନ୍ତି, ଆମର ଜିଭ, ଦାନ୍ତ, ଓଠ ଇତ୍ୟାଦି ଦ୍ୱାରା ବିଭିନ୍ନ ରୂପ ଦେଇକି ତାକୁ ଆମେ କ କି ଖ କି ଗ, ଏ ବି ସି ଏମିତି ବିଭିନ୍ନ ରୂପରେ ତାକୁ ଆମେ କହୁଛନ୍ତି। କିନ୍ତୁ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀମାନେ ସେମିତି ଶବ୍ଦ ସୃଷ୍ଟି କରନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ରୂପ ବା କଥା କହିବାର କ୍ଷମତା ତାଙ୍କର ନଥାଏ। ସେମାନଙ୍କର ଓଠ, ଜିଭ ଆଉ ଦାନ୍ତ ଏଗୁଡ଼ିକ ଠିକ୍ ରୂପେ କାର୍ଯ୍ୟ କରେ ନାହିଁ, ମାନେ କଥା କହିବା ପାଇଁ ଯେଉଁ କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ କରେ ନାହିଁ। ନହେଲେ ଚୋବେଇବା ପାଇଁ ଦାନ୍ତ ଠିକ୍ କାର୍ଯ୍ୟ କରେ, ଜିଭ ଅନ୍ୟ କାର୍ଯ୍ୟ ପାଇଁ ଫିଟ୍ ଅଛି, କିନ୍ତୁ ଯେଉଁ କଥା କହିବା ପାଇଁ ସେଇ ଫଙ୍କସନ୍ଟା କରେ ନାହିଁ, ଉନ୍ନତ ନୁହେଁ ସେମାନଙ୍କର, ସେଇଥିପାଇଁ ସେମାନେ କଥା କହିପାରନ୍ତିନି। କିନ୍ତୁ ମଣିଷ କହିପାରନ୍ତି, କିନ୍ତୁ ଶବ୍ଦ ସୃଷ୍ଟି କରିପାରନ୍ତି ପ୍ରାୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ। ଠିକ୍ ଅଛି। ତ ଠିକ୍ ଅଛି, ଏଠି କ'ଣ ଜାଣିଗଲେ ନା ଭୋକାଲ କର୍ଡ ଗୁଡ଼ିକର କମ୍ପନ ଦ୍ୱାରା ଆମର ଧ୍ୱନି ସୃଷ୍ଟି ହୁଏ ବା ଶବ୍ଦ ସୃଷ୍ଟି ହୁଏ। ଦେଖ, ତିନିଟା ପଏଣ୍ଟ ବର୍ତ୍ତମାନ ସରିଲା। ତ ଇଏ ଶ୍ୱାସ ନଳୀ ଉପରେ ତିନିଟା ପଏଣ୍ଟ ଥିଲା। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ, ସ୍ୱରପେଟିକାରେ ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ଥାଏ, ଯାହାକୁ ଭୋକାଲ କର୍ଡ଼ କହନ୍ତି। ଆଉ ସେ ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ତାପରେ ଦେଖ, ଏବେ ଶ୍ୱାସ ନଳିକା କଥା ଆସିବା। ଆଚ୍ଛା, ଫୋର୍ଥ ପଏଣ୍ଟ, ଶ୍ୱାସନଳୀର ଶେଷ ଭାଗରେ ଏହା ଦୁଇଟି ଶ୍ୱାସ ନଳିକାରେ ବିଭକ୍ତ ହୋଇଛି। ଦେଖ, ଶ୍ୱାସନଳୀର ଶେଷ ଭାଗରେ, ଶେଷ ଏଇଠି ଶେଷ ଭାଗରେ ଦୁଇଟି ଶ୍ୱାସ ନଳିକା। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଏଟା ଗୋଟେ। ତ ଇଏ ହେଲା ଶ୍ୱାସ ନଳିକା। ଦେଖ, ଶ୍ୱାସନଳୀ ଳରେ ଦୀର୍ଘଇକାର, କିନ୍ତୁ ଶ୍ୱାସ ନଳିକା ଳରେ ହର୍ଷଇକାର, ମନେ ରଖିବ। ତ ଏଇ ଦୁଇଟା ଶ୍ୱାସ ନଳିକା, ଅର୍ଥାତ୍ ଶ୍ୱାସନଳୀର ଶେଷ ଭାଗରେ ଏହା ମାନେ ସେଇ ଶ୍ୱାସନଳୀ ଦୁଇଟି ଶ୍ୱାସ ନଳିକାରେ ବିଭକ୍ତ ହେଇଛି। ଆଚ୍ଛା, ତ ଇଏ ଗଲା ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ଆସିଲା କ'ଣ ନା ପ୍ରତ୍ୟେକ ଶ୍ୱାସନଳିକା ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ଦେଖ, ଏଇଟା ହେଉଛି ତମର ଡାହାଣ ଫୁସଫୁସ, ଇଏ ହେଲା ଦକ୍ଷିଣ ଫୁସଫୁସ, ଦକ୍ଷିଣ ଫୁସଫୁସ, ଏଟା ହେଲା ବାମ ଫୁସଫୁସ। ଆଚ୍ଛା, ତ ଦକ୍ଷିଣ ଫୁସଫୁସ ପଟକୁ ଦକ୍ଷିଣ ଶ୍ୱାସନଳିକା ଏଣ୍ଟ୍ରି କରିଛି, ଆଉ ବାମ ଫୁସଫୁସ ପଟକୁ ବାମ ଶ୍ୱାସନଳିକା ଏଣ୍ଟ୍ରି କରିଛି। ଆଚ୍ଛା, ତ ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଶ୍ୱାସନଳିକାକୁ ଇଂଲିଶରେ କହନ୍ତି ବ୍ରୋଙ୍କାଇ, କିନ୍ତୁ ବ୍ରୋଙ୍କାଇଟା ପ୍ଲୁରାଲରେ, ଆଉ ତାର ସିଙ୍ଗୁଲାର ହେଉଛି ବ୍ରୋଙ୍କସ୍। ମନେ ରଖିବ, ବ୍ରୋଙ୍କାଇ ଏଟା ହେଉଛି ପ୍ଲୁରାଲ, ତାର ସିଙ୍ଗୁଲାର ହେଉଛି ବ୍ରୋଙ୍କସ୍। ତ ଇଏ ଇଂଲିଶ ୱାର୍ଡ଼ ଏତେ ଏଠି ଦରକାର ନାହିଁ, ଯଦି ହାୟର କ୍ଲାସ୍ ଷ୍ଟଡି କରିବ ତାହେଲେ ଏଇଟା ଦରକାରରେ ଆସିବ। ଠିକ୍ ଅଛି। ତ 5 ନମ୍ବର ପଏଣ୍ଟ କ'ଣ ହେଲା ନା ପ୍ରତ୍ୟେକ ଶ୍ୱାସନଳିକା ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ଅଛି, ଶ୍ୱାସନଳିକା ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କଲା। ତାପରେ 6 ନମ୍ବର ପଏଣ୍ଟକୁ ଆସ। ଫୁସଫୁସ ଭିତରେ ପ୍ରତ୍ୟେକ ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରେ। ଦେଖ, ବହୁତ ସିମ୍ପଲ କଥା ଯେ ଫୁସଫୁସ ଭିତରେ ଏଣ୍ଟ୍ରି କଲା ପରେ ଏଇଠି ଯେଉଁ ପ୍ରତ୍ୟେକ ଯେଉଁ ଶ୍ୱାସନଳିକା ଅନେକ ଶାଖା ପ୍ରଶାଖା ଫୁସଫୁସ ଭିତରେ ସୃଷ୍ଟି କରେ। ଏମିତି ଅନେକ ଶାଖା ପ୍ରଶାଖା ସୃଷ୍ଟି କରିବା ପରେ ଅତି ସୂକ୍ଷ୍ମ ଶ୍ୱାସନଳିକା ବା ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୁଏ। ଦେଖ, ଏଇ ଯେଉଁ ସୂକ୍ଷ୍ମ ଶ୍ୱାସନଳିକା, ଏଇଗୁଡ଼ା ସୂକ୍ଷ୍ମ ଶ୍ୱାସ ନଳିକା, ଏଇ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଇଗଲା। ଏଗୁଡ଼ିକ ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଇଗଲା। ଫୁସଫୁସ ଭିତରେ 6 ନମ୍ବର ପଏଣ୍ଟ, ଫୁସଫୁସ ଭିତରେ ପ୍ରତ୍ୟେକ ଶ୍ୱାସନଳିକା ଅନେକ ସୂକ୍ଷ୍ମ ଶାଖା ପ୍ରଶାଖା ବିଭକ୍ତ, ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରେ। ତ ଏଇ ଫାଇନାଲି ସୂକ୍ଷ୍ମ ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା, ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କଲା। ପରିଶେଷରେ 7 ନମ୍ବର ପଏଣ୍ଟ, ତାପରେ ପରିଶେଷ ସର୍ବଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀରେ ଖୋଲିଥାଏ। ଦେଖ, ଏଇ ଯେଉଁ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକାର ଶେଷରେ ଏମିତି ବାୟୁର କୋଠରୀ ଏମିତି ଥାଏ, ଅର୍ଥାତ୍ ଏଇ ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ବାୟୁର କୋଠରୀରେ ଖୋଲିଥାଏ, ବାୟୁର କୋଠରୀକୁ ଓପନ୍ ହେଇଥାଏ। ଅର୍ଥାତ୍ ଯଦି ଲକ୍ଷ୍ୟ କର, ଯଦି ବାୟୁ ଏଇ ବାଟେ ପ୍ରବେଶ କଲା ଏଇଠି ନଷ୍ଟ୍ରିଲ୍ ନାସାରନ୍ଧ୍ର ଦେଇକି, ତ ଏମିତି ପ୍ରବେଶ କରିକି ନାସାପଥ ଦେଇକି ଆସିବ ଗ୍ରସନୀ, ଗ୍ରସନୀ ବାଟେ ଆସିକି ଶ୍ୱାସନଳୀ, ଶ୍ୱାସନଳୀରୁ ଆସିକି ଶ୍ୱାସନଳିକା, ଶ୍ୱାସନଳିକାରୁ ଆସିକି ସୂକ୍ଷ୍ମ ଶ୍ୱାସନଳିକା ଏବଂ ଫାଇନାଲି ଏ ଯେଉଁ ଛୋଟ ଛୋଟ କୋଠରୀ ଭିତରକୁ ବାୟୁ ପ୍ରବେଶ କରିବ। ଆଚ୍ଛା, ଦେଖ, ଏହି କୋଠରୀ ଗୁଡ଼ିକୁ କୋଟରିକା କୁହାଯାଏ। ଦେଖ, ସେଇ କୋଠରୀ ଗୁଡ଼ିକୁ କ'ଣ କୁହାଯାଏ ନା କୋଟରିକା। ଏଇ ଯେଉଁ ବାୟୁ ଆସିକି ଏ ଯେଉଁ ସୂକ୍ଷ୍ମ ଶ୍ୱାସନଳିକା ଗୁଡ଼ିକ ଯେଉଁ କୋଠରୀରେ ଖୋଲିଥାଏ, ଏଇ କୋଠରୀ ଗୁଡ଼ାକୁ କୁହାଯାଏ କୋଟରିକା, ଆଲଭିଓଲି। କୋଟରିକା, ଆଲଭିଓଲି ହେଉଛି ପ୍ଲୁରାଲ, ଆଲଭିଓଲସ୍ ହେଉଛି ତାର ସିଙ୍ଗୁଲାର। କୋଟରିକା। ଦେଖ, କୋଟରିକା ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ଛୋଟ ଛୋଟ ବାୟୁ ଧାରଣ କରିଥିବା ବା ବାୟୁ କୋଠରୀରେ ଖୋଲିଥାଏ, ଛୋଟ ଛୋଟ ବାୟୁର କୋଠରୀରେ ଖୋଲିଥାଏ, ବାୟୁର ଛୋଟ ଛୋଟ କୋଠରୀରେ ଖୋଲିଥାଏ। ସେଇ କୋଠରୀ ଗୁଡ଼ିକୁ କୁହାଯାଏ କୋଟରିକା, କୋଟରିକା କହନ୍ତି। ତ ଦେଖ, ଇଏ ହେଲା 7ଟା ପଏଣ୍ଟ ଆମର ଶ୍ୱାସନଳୀ ଏବଂ ଶ୍ୱାସନଳିକା ବିଷୟରେ।